ଆମ ଓଡ଼ିଆମାନଙ୍କର ଅତି ପ୍ରିୟ କଙ୍କଡ଼ା ଆଳୁ ଝୋଳ। ଯଦି ଆପଣମାନେ ବି ଭାବୁଛନ୍ତି କଙ୍କଡ଼ା ଆଳୁ ଝୋଳ କରିବେ ବୋଲିକା, ତ ବନେଇ ଜାଣିନାହାନ୍ତି, ତ ଆସନ୍ତୁ ଆଜି ଏଇ ଭିଡ଼ିଓଟିରେ ଆମେ କଙ୍କଡ଼ା ଆଳୁ ଝୋଳ ରେସିପି ତିଆରି କରିବା। ଆଉ ଗୋଟେ କଥା ବି ଜାଣି ରଖନ୍ତୁ, କଙ୍କଡ଼ା କେମିତି ସଫା କରାଯାଏ ତା ମଧ୍ୟ ଏ ଭିଡ଼ିଓ ମଧ୍ୟ ଦେଖିବାକୁ ପାଇବେ। ତ ଚାଲନ୍ତୁ, ଆମେ ଡେରି ନକରି ଆମର ଭିଡ଼ିଓ ଟିକେ ଆମେ ଷ୍ଟାର୍ଟ କରିନେବା। ତ ମୁଁ ସୁନିତା, SM life ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ଚାଲନ୍ତୁ, ଆମେ ଡେରି ନକରି ଆମେ କଙ୍କଡ଼ା ଆଳୁ ରେସିପିଟାକୁ ଷ୍ଟାର୍ଟ କରିନେବା। ତ ପ୍ରଥମେ ଆମେ କଙ୍କଡ଼ାକୁ ଧୋଇକି ଆଣିବା ହାରି। ମୁଁ ଏଠି କଙ୍କଡ଼ାକୁ ଧୋଇକି ଆଣିଥିଲି, ଏବେ ତାକୁ ବେଲାକୁ ରଖିଦେଉଛି। ଏଠି ପ୍ରାୟ ମୁଁ 1.5 କିଲୋ, ମାନେ କିଲେ ପାଖାପାଖି କଙ୍କଡ଼ା ଆଣିଛି, ରାଣୀ କଙ୍କଡ଼ା। ରବର ତାର ଛଡ଼େଇ ଦେବା। ରବର ଛଡ଼େଇ ଦେଇକି ତାକୁ ଆମେ ବାଛି ନେବା ଭଲସେ। ଏଠି ଦେଖନ୍ତୁ, ମୁଁ କଙ୍କଡ଼ା କେତେ ସାରା କଙ୍କଡ଼ା, ତାକୁ ରବର ଲାଗିଛି। ମୁଁ ସେମିତି ପୁରା ଡାଇରେକ୍ଟ ତା ପାଣି ବୁଡ଼େଇକି ଧୋଇ ଆଣିଥିଲି, ଯେହେତୁ ତା ଉପର ମଇଳା, ଯେତେ ମଇଳା ଅଂଶ ସବୁ ଥିବ, ଛାଡ଼ିଯିବ ପାଣିରେ। ମୁଁ ସେଥିଲାଗି ତାକୁ ଧୋଇକି ରଖିଦେଇଥିଲି। ସେ ତ ଆସିକି ବଞ୍ଚିଥିଲେ, ତ ମୁଁ ରବର ଖୋଲି ନଥିଲି। ଏବେ ସବୁ ସେସବୁ ସାଠା ହେଇଗଲାଣି ଆଉ ରବର ଖୋଲିଦେବା। ତାକୁ ଫାଷ୍ଟ କଙ୍କଡ଼ାର ଆମେ ବୁଢ଼ା ବଡ଼ ଗୋଡ଼ ଗୁଡ଼ା ଛଡ଼େଇଦେବା, ସରି, ଟିକି ଟିକି ଗୋଡ଼ ଗୁଡ଼ା ଛଡ଼େଇଦେବା। ତାପରେ ଆମେ ତା'ର ବୁଢ଼ା ଗୋଡ଼କୁ ଛଡ଼େଇବା। ଦେଖନ୍ତୁ, ମୁଁ ଯେମିତି ଷ୍ଟାଇଲରେ ଛଡ଼ଉଛି, ଆପଣ ସେଇ ପ୍ରୋସେସ୍ରେ ଛଡ଼ାନ୍ତୁ, ନିହାତି ଭାବରେ ଆପଣଙ୍କୁ ଇଜି ଲାଗିବ। ଏବେ ଦେଖନ୍ତୁ, ତା'ର ଏଇ ଯେଉଁ ଖୋଳପାଟା, ଆଉ ଆମେ ତ ଖୋଳପା ହିସାବରେ ଜାଣିଛୁ, ଆପଣଙ୍କ ଆଡ଼େ କ'ଣ ସେଇଟା କୁହନ୍ତି ଏଇଟା ମୁଁ କହିପାରିବିନି। ଆଉ ଖୋଳପା ଛଡ଼େଇ ଦେଲା ପରେ ତାପରେ ତା'ର ଯେଉଁ ମଝିକି ଧରିକି ଏମିତି ତାକୁ ଦିଭାଗ କରିବେ। ଦେଖନ୍ତୁ, ଏଠି ପୁରା ଇଜିଲି ଦିଭାଗ ହେଇଗଲା। ଆଉ ତା'ର ଯେଉଁ ଏଇ ସାଇଡ଼୍ରେ ଅଛି, ମାନେ ଫୁଲ ଗୁରା, ଏଇଟା ତାକୁ ମୁଁ ଫୁଲ ବୋଲି ଜାଣିଛି। ଆମ ଘରେ ସବୁ ଫୁଲ କହନ୍ତି, ଆମ ଆଡ଼େ ସବୁ ଫୁଲ ଏଇଟା କହନ୍ତି। ଆପଣଙ୍କ ଆଡ଼େ କ'ଣ କହନ୍ତି ଏଇଟା ଆପଣମାନେ କମେଣ୍ଟ ବକ୍ସରେ ମୋତେ ଲେଖିକି ଜଣାନ୍ତୁ। ତ ଏଇ ଷ୍ଟାଇଲରେ, ଏମିତି ପ୍ରୋସେସ୍ରେ ଆମେ ସବୁ କଙ୍କଡ଼ାକୁ ଛଡ଼େଇ ନେବା। ଫ୍ରେଣ୍ଡ, ଦେଖନ୍ତୁ ମୁଁ ଛଡ଼େଇଛି କେମିତି। ତାପରେ ଦେଖନ୍ତୁ, ଏଠି ସବୁ କଙ୍କଡ଼ା ମୁଁ ଛଡ଼େଇ ନେଇଛି। ଦେଖନ୍ତୁ, କେତେ ସାରା କଙ୍କଡ଼ା ମାନେ ଖୋଳ ପଡ଼ିଛି। ଯେତିକି କଙ୍କଡ଼ା ତା ଡବଲ କଙ୍କଡ଼ା ଖୋଳ ଏଠି ପଡ଼ିଛି। ଆଉ ଏ ଭିତରେ ଯେଉଁ କେଶର ଭଳିଆ ଅଛି, କେଶର ଏଇଟାକୁ ମୁଁ କହେ, ଆମେ କହୁ କେଶର। କେଶରକୁ ଜମା ବିଲକୁଲ ଫିଙ୍ଗନ୍ତୁନି, ସେଇଟା ଭଲ, ସେଇଟା ବି ଭଲ ଲାଗେ ଖାଇବାକୁ। ଆପଣମାନଙ୍କ ଇଚ୍ଛା, ଆପଣମାନେ ରଖିବେ ଖାଇବେ, ନହେଲେ ନାହିଁ ଫିଙ୍ଗିଦେବେ। ତ ଏଇଟା ଦେଖନ୍ତୁ, ମୁଁ ସେ କେଶରଟା ସେଥିରେ ପକାଇଦେଲି। ଯେହେତୁ କଙ୍କଡ଼ାଟା ମୁଁ ଧୋଇକି ଆଣିଥିଲି ଭଲସେ, ତ ସେଇଥିରେ ହିଁ କେଶରଟା ପକାଇ ଦେଉଛି। ଆଉ ଯେତିକି ଧୁଆ ହେବ, ଅଳ୍ପ ଧୁଆ ହେବ, ସେଇଥିରେ ହିଁ ରହିଯିବ, ସେଇଟା ଜମା ବି ନଷ୍ଟ ହେବନି। ଏବେ ମୋର କଙ୍କଡ଼ା ଧୁଆ ଦେଖନ୍ତୁ ଫ୍ରେଣ୍ଡ, ରେଡ଼ି ହେଇଗଲା।
କଙ୍କଡ଼ାଟାକୁ ପୁରା ପରିଷ୍କାର କରିକି ଧୋଇକି ଆଇଲେଣି। ଏଥିରେ ଆମେ ଲୁଣ ହଳଦୀ ଗୋଳେଇ ଦେବା। ହଳଦୀଟା ଯେତେ ଆଇଁଷ ଜିନିଷରେ ପଡ଼ିବ, ସେତେ ଭଲ ଲାଗିବ, ଆଇଁଷର ଟେଷ୍ଟଟା ଭଲ ଆସିବ। ଆଉ ଆଇଁଷ ନେବେ ଗ୍ୟାସ୍ ହେବନି ଏଥିରେ। ଏବେ ଲୁଣ ପକାଇଦେବା କଙ୍କଡ଼ା କ୍ୱାଣ୍ଟିଟି ଦେଖିକି। ଆକୁ ଆମେ ଏମିତି ଗୋଳେଇ ନେବା। ଆକୁ ହାତ ଜମା ବି ହେବେନି, କାହିଁକିନା ଯେଉଁ କଣ୍ଟାରା ଅଛି, ନହେଲେ କଣ୍ଟାରା ଥିଲେ ଆମ ହାତରେ ଫୁଟିଯିବ। ଦେଖିଲେ, ଏମିତି ଗୋଳେଇ ଦେବା।
ଏବେ କଙ୍କଡ଼ା ଆଳୁ ଝୋଳ ପାଇଁ କ'ଣ କ'ଣ ସବୁ ମସଲା ନେବା, ଚାଲନ୍ତୁ ଦେଖିନେବା। ଏଠି କିଛି କଟା ପିଆଜ, ରସୁଣ, ଅଦା ଏବଂ ଆଳୁ, ଟମାଟର ନେଇଛି। ତ ଫାଷ୍ଟ ଆମେ ଗ୍ରାଇଣ୍ଡର ଚାଲୁ କରିଦେବା। ରସୁଣ, ପିଆଜ, ଟମାଟର, ଅଦା ଏବଂ କିଛି ଗୋଟା ମସଲା ପକାଇ ନେବା। ଯଦି ଆପଣଙ୍କ ପାଖରେ କିଛି ନଥିବ, ସେଇଟା ସ୍କିପ୍ କରିପାରିବେ। ମୋ ପାଖରେ ଯାହା ଥିଲା ମୁଁ ତାକୁ ପକାଇ ଦେଇଛି। ଗୋଲମରିଚ ଏବଂ ଅଳେଇଚ ଏ ଦୁଇଟାକୁ ପକାଇ ଦେଇଛି। ଡାଲଚିନି ନାହିଁ, ତେଜପତ୍ର ନାହିଁ, ଆଉ ଧନିଆ ବି ଗୋଟା ଧନିଆ ନାହିଁ କି ଜିରା ନାହିଁ। ତ ମୁଁ ଏଇଥିରେ ହିଁ ଆଜି କଙ୍କଡ଼ା ରେସିପିଟି ବନେଇବି। ଆପଣମାନଙ୍କ ପାଖରେ ଯାହା ବି ମସଲା ଅଛି, ଆପଣମାନେ ସବୁ ପକାଇ ନିଅନ୍ତୁ।
ଏବେ ଆମେ କଡ଼େଇରେ ଚାଲନ୍ତୁ କଙ୍କଡ଼ାକୁ ଭାଜି ନେବା ତେଲ ପକାଇକି। ଦେଖନ୍ତୁ, ମୁଁ ତେଲ ପକାଇଦେଲି। ଆଉ ମୋ ପାଖରେ ସୋରିଷ ତେଲ ନାହିଁ, ତ ସେଥିଲାଗି ମୁଁ ଟିକେ ଫ୍ରିଡ଼ମ୍ ତେଲ ପକାଇଛି। ଆପଣଙ୍କର ପାଖାପାଖି ଯଦି ସୋରିଷ ତେଲ ଅଛି, ତ ଆପଣମାନେ ସୋରିଷ ତେଲ ପକାଇ ପାରିବେ। ତାକୁ ଆମେ ଟିକେ ଲେଉଟ ପାଟ କରିବା ଟିକେ ଭାଜିଲା ପର୍ଯ୍ୟନ୍ତ। ଯେପର୍ଯ୍ୟନ୍ତ ଏ ଗୋଲ୍ଡେନ୍ ବ୍ରାଉନ୍ କଲର୍ ନ ହେଇଛି, ସେ ପର୍ଯ୍ୟନ୍ତ ତାକୁ ଆମେ
କଙ୍କଡ଼ାଟା ଏବେ ଭାଜି ହେଇ ଆସିଲାଣି ଆଉ ନାଲି ନାଲି ଦେଖାଗଲେ, ଗୋଲ୍ଡେନ୍ କଲର୍ ଦେଖାଗଲେ, ଏଇ ଷ୍ଟେପ୍ରେ ଆକୁ ଆମେ ଓହ୍ଲେଇ ନେବା। ତ ଦେଖନ୍ତୁ ଫ୍ରେଣ୍ଡ, ଏବେ କଙ୍କଡ଼ାଟା ହେଇଗଲାଣି ପୁରାପୁରି। ଦେଖନ୍ତୁ, ପୁରା ଫ୍ରାଏ ହେଇଗଲେ। ଯେଉଁ ଷ୍ଟେପ୍ ରଖିବା କଥା, ଏବେ ତାକୁ ଆମେ କାଢ଼ି ନେବା ଗୋଟେ ପାତ୍ରକୁ। ମୁଁ ଗୋଟେ ଦେଖନ୍ତୁ ଗୋଟେ ବେଲାକୁ କାଢ଼ି ନେଇଛି। ତ ଏଇ ଷ୍ଟେପ୍ ଫଲୋ କରନ୍ତୁ, ନିହାତି ଭାବରେ ଆପଣଙ୍କ କଙ୍କଡ଼ା ତରକାରୀଟା ଭଲ ହେବ। ସମସ୍ତେ ଆପଣମାନଙ୍କୁ ପ୍ରଶଂସା କରିବେ। ପ୍ରଶଂସା ନ କଲେ ତ କେହି ରହିପାରିବେନି।
ଆଳୁଟାକୁ ଫ୍ରାଏ କରିବା। ଦେଖନ୍ତୁ, ତେଲ ଦେଇଦେଲି ମୁଁ। ମୋ ପାଖରେ, ମୁଁ ଆପଣଙ୍କୁ କହି ରଖିଲି ନା, ମୋ ପାଖରେ ସୋରିଷ ତେଲ ନାହିଁ, ତ ସେଥିଲାଗି ମୁଁ ଏଠି ଫ୍ରିଡ଼ମ୍ ଅଏଲ୍ଟା ୟୁଜ୍। କାଟିକି ରଖିଥିବା ଆଳୁକୁ ଚାଲନ୍ତୁ ଆମେ ଫ୍ରାଏ କରିଦେବା।
ତ ମୁଁ କେବେ ଭାବିନଥିଲି ଆଜି କଙ୍କଡ଼ା ରେସିପିଟା ଏମିତି କରିବି ବୋଲିକା। ତ ମୁଁ ଯେତେ ଥର ବନେଇଛି, ମସଲା ମାନେ ବେସରରେ କରିଛି, ଖଟା ପକେଇକି, ଆମର ଦେଶୀ କଙ୍କଡ଼ା। ତ ଏମିତି ସମୁଦ୍ର କଙ୍କଡ଼ା ମୁଁ କେବେ ବନେଇ ନଥିଲି ସାଙ୍ଗମାନେ। ତ ଆଜି ପ୍ରଥମ ଥର ପାଇଁ ବନଉଛି। ଆଉ ଆପଣମାନେ ତ କଣ୍ଟିନ୍ୟୁ ରହିଛନ୍ତି ମୋ ସାଙ୍ଗରେ, ଦେଖିବା କେମିତି ତରକାରୀଟା ମୋର ଲାଗୁଛି। ପିଲାମାନଙ୍କଠୁ ଆପଣ ରିଭ୍ୟୁ ପାଇଯିବେ, ରେଜଲ୍ଟ ପାଇଯିବେ। ତ ଆଳୁଟା ଟିକେ ଜଲ୍ଦି ସିଝିବା ପାଇଁକା, ଟିକେ ଜଲ୍ଦି ଫ୍ରାଏ ହେବା ପାଇଁ ଆମେ ସେଥିରେ ଟିକେ ଲୁଣ ପକାଇଦେବା। ଗୋଟେ ପିଞ୍ଚ ଲୁଣ ପକାଇଦେବା, ଏମିତି ଭଲ ଜଲ୍ଦି ସିଝିଯିବ। ତ ଏଇଠି ଫ୍ରେଣ୍ଡ ଦେଖନ୍ତୁ, ଆମର ଆଳୁଟା ଏମିତି ହିଁ ଫ୍ରାଏ ହେବା ଦରକାର, ବେଶୀ ତାକୁ ଆମେ ଫ୍ରାଏ କରିବାନି। ଯେହେତୁ ଏଇଟା ଆମର ନୂଆ ଆଳୁ, ଆପଣମାନେ ତ ଜାଣିଥିବେ, ଆପଣମାନଙ୍କ ଆଡ଼େ ବି ଏ ଆଳୁ ଯାଉଥିବ। ତ ଏ ସିଜିନରେ ନୂଆ ଆଳୁ ହିଁ ମିଳେ ଆଉ ଏ ଆଳୁଟା ଜଲ୍ଦି ସିଝିଯାଏ। ତ ଆକୁ ଆମେ ବେଶୀ ଫ୍ରାଏ କରିବାନି। ଏବେ ଆକୁ ଚାଲନ୍ତୁ ଆମେ ଏଇ ଷ୍ଟେପ୍ରେ କାଢ଼ି ନେବା। ତାପରେ ଆମେ ଯେତେବେଳେ ମାନେ ମସଲାଟା କଷେଇବା, ସେତିକିବେଳେ ବି ଆଳୁଟା ଟିକେ କଷିଆ ହେବ, ଯେହେତୁ ମସଲାଟା ସେଥିରେ ଟିକେ ଭିଜିବ। ତ ଏମିତି ହିଁ ଆଳୁଟାକୁ ଆମେ କାଢ଼ି ନେବା, ଛାଣି ନେବା, ବେଶୀ ଆକୁ ଫ୍ରାଏ କରିବାନି। ଏବେ ସେଇ ତେଲରେ ଆମେ ଆଉ ତେଲ ପକାଇବାନି। ତେଲ ମୁଁ ଅଧିକ କି ନେଇଥିଲି ଜାଣିକି ଆଳୁଟା ଫ୍ରାଏ ହେବ, ଏଥିରେ ଆଉ ଯେମିତି ତେଲ ନ ଲାଗିବ। ଏବେ କ'ଣ କରିବା? ଏଥିରେ ଆମେ କାଟିକି ରଖିଥିବା ପିଆଜକୁ ଦେବା। ତେଲଟା ତ ଆମ ପୁରା ତାତିକି ଅଛି। ଏ ଦେଖନ୍ତୁ, ପିଆଜ ଦେଇଦେବା। ତ ମୁଁ ଅଧା ପିଆଜ ଗ୍ରାଇଣ୍ଡିଙ୍ଗ କରିଦେଇଛି, ଆଉ ଅଳ୍ପ ପିଆଜ ଭାଜିବା ପାଇଁ ରଖିଥିଲି, କାହିଁକିନା ଭଜା ପିଆଜର ଫ୍ଲେଭରଟା ବହୁତ ବଢ଼ିଆ ଆସିଥାଏ ଆଇଁଷ ତରକାରୀକି। ତାକୁ ଆମେ ଭଲସେ ଏମିତି ଲେଉଟ ପାଟ କରିଦେବା, ଘାଣ୍ଟି ନେବା। ଦେଖନ୍ତୁ କେତେ ଇଜି ଏ ତରକାରୀ। ତ ଆଜି ମୋ ମିଶନ ସକ୍ସେସଫୁଲ୍ ହେବାକୁ ଯାଉଛି ସାଙ୍ଗମାନେ, ଆଉ ମୁଁ ବହୁତ ଖୁସି ଅଛି, କାହିଁକିନା ଆଜି ଏ ରେସିପିଟା ମୁଁ ବନେଇଲି ପ୍ରଥମ ଥର ପାଇଁକା, ଫାର୍ଷ୍ଟ ଟାଇମ୍ ପାଇଁକା। ତ ବିଲକୁଲ ବି ଟେନସନ୍ ନିଅନ୍ତୁନି, ଆପଣ ଏଇ ଷ୍ଟେପ୍ରେ ବନାନ୍ତୁ। ଯେଉଁମାନେ ବି ବନେଇ ନାହାନ୍ତି, ଦେଖିବେ ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିବ ଏଇ ରେସିପିଟି।
ତ ଏଠି ଆମର ଗ୍ୟାସ୍ ଫ୍ଲେମ୍କୁ ଲୋ କରିଦେବା, ନହେଲେ ମସଲାଟା ଛିଟିକି ଯିବ। ମୁଁ ଲୋ କରୁଛି। ସେଇ ଲୋ ଫ୍ଲେମ୍ରେ ଆମ ମସଲାଟାକୁ ଆମେ ଏମିତି କଷେଇ ଚାଲିବା। ଏମିତି ୟାକୁ ଆମେ 10 ମିନିଟ୍ ପାଖାପାଖି କଷେଇବା ମସଲାଟାକୁ। ମସଲାର କଞ୍ଚା ଗନ୍ଧ ଗଲା ପର୍ଯ୍ୟନ୍ତ ଆମେ ମସଲାଟାକୁ କଷେଇ ଚାଲିଥିବା। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡ, ଆମର ମସଲାଟା କଷି ହେଇଗଲାଣି। ଏବେ ସେଇ ଷ୍ଟେପ୍ରେ ଆମେ କ'ଣ କରିବା? ଏଥିରେ ଟମାଟୋ ପକାଇଦେବା। ଦେଖନ୍ତୁ, ଟମାଟୋ ପକାଇଦେବି ଆଉ ଟିକେ କାଶ୍ମୀରୀ ଲଙ୍କା ପକାଇଦେବା। କାଶ୍ମୀରୀ ଲଙ୍କାଟା ଜମା ବି ରାଗ ନାହିଁ, ଛୁଆମାନେ ଖାଇବାକୁ ଭଲ ପାଇବେ। ଆଉ ଚିକେନ୍ ମସଲା ପକାଇଦେବା। ତାପରେ ଜିରା ଗୁଣ୍ଡ ପକାଇଦେବେ, ଧନିଆ ପାଉଡ଼ର ପକାଇଦେବେ। ମୋ ପାଖରେ ଧନିଆ ନାହିଁ, ମୁଁ ଖାଲି ଜିରା ପାଉଡ଼ରଟା ହିଁ ଆଡ଼୍ କରୁଛି ଏଥିରେ। ଆଉ ଟିକେଟା ଆମର ଖଡ଼ଗପୁର ମସଲା ପକାଇଦେବା, ଜଷ୍ଟ ଟିକେ। ଦେଖନ୍ତୁ, ଏଇଠି କଲର୍ଟା ବହୁତ ବଢ଼ିଆ ନା? ଖଡ଼ଗପୁର ମସଲାର କଲର୍ଟା ବଢ଼ିଆ ଆସିବ। ଆଉ ଟିକେ ହଳଦୀ ପକାଇ ନେବା। ଏବେ ଆମର ସବୁ ମସଲା ପଡ଼ିଗଲା। ତାକୁ ଆମେ ଏବେ ଭଲସେ ଟିକେ ଏମିତି ଗୋଳେଇ ନେବା ଆଉ ତାକୁ 5-10 ମିନିଟ୍ ଏମିତି କଷେଇ ଚାଲିଥିବା। ଟିକେ ଏଇଠି ପାଣି ମୋର ଆବଶ୍ୟକ, ମୁଁ ପାଣି ଦେଉଛି। କିଛି ମାନେ ଅନ୍ୟ ପାଣି ଦେବେନି, ଯେଉଁ ଗ୍ରାଇଣ୍ଡର ଯେଉଁ ମସଲା ଧୁଆ ପାଣି ଥିବ, ସେଇ ପାଣି ହିଁ ଏଥିରେ ଆଡ଼୍ କରିବେ। ଅଳ୍ପ ଅଳ୍ପ ଦେବେ, ଯେମିତି ଆମର ତେଲଟା ଛାଡ଼ି ଆସିବ ମସଲା ଦେହରୁ। ତାପରେ ଆମେ ଆମର କଙ୍କଡ଼ା ଆଳୁ ଭାଜିକି ରଖିଥିବା କଙ୍କଡ଼ା ଆଳୁକୁ ପକାଇ ନେବା ଏଥିରେ। ଏମିତି ଦୁଇ ସାଇଡ଼ରୁ ଟିକେ ଲାଗିଯାଉଛି, ତାକୁ ଟିକେ ଏମିତି ପିଠା ପାତିଆ ମାରିଦେଇଥିବେ। ପିଠା ପାତିଆ ମାରିଦେଲେ ଆଉ ପୋଡ଼ିବନି, ତଳ ଆଳୁ ଲାଗିବନି। ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ଆମର ତେଲଟା କେମିତି ଛାଡ଼ି ଆସିଲେ ମସଲା ଦେହରୁ, ଆଉ ବାସ୍ନାଟା ବି ମାନେ କହୁନି, ମାନେ ଏଇଟା କହିପାରିବିନି। ଆପଣମାନେ କଲେ ନିହାତି ଭାବେ ଟ୍ରାଏ କରନ୍ତୁ, ତାପରେ ଜାଣିବେ ଆର କେତେ ବଢ଼ିଆ ବାସ୍ନାଟା ଆସୁଛି, ୱିଥ୍ ଆର ଟେଷ୍ଟଟା କେତେ ସୁନ୍ଦର କେତେ ଆସୁଛି।
ତାକୁ ଏମିତି ଘାଣ୍ଟି ନେବା। ତ ଏବେ ଆମର ମସଲା ରେଡ଼ି। ଚାଲନ୍ତୁ, ଆମେ ଏଥିରେ ଏବେ ପକେଇ ରଖିଦେବା, ଯେଉଁ ଭାଜିକି ରଖିଛେ ଆମେ କଙ୍କଡ଼ା ଆଳୁକୁ, ଏଥିରେ ଢାଳି ନେବା। ଏଇଟାକୁ ଭଲସେ ଗୋଳେଇ ନେବା ଟିକେ। ଯାହା ବି ମସଲା ଅଛି କଙ୍କଡ଼ା ଦେହରେ, ଏଇଠି ଆଳୁ ଦେହରେ ସେ ମାନେ ଆମର ଷ୍ଟଫିଂ ହେଇଯିବ, ପଶିଯିବ ଭିତରେ। ବହୁତ ବଢ଼ିଆ ଲାଗେ ଖାଇବାକୁ ମଧ୍ୟ ମସଲାଟା, ଏ କଙ୍କଡ଼ାଟା। ଜମା ବି ଆଇଁଷ ନାହିଁ, ଗ୍ୟାସ୍ ହେବନି, ଖରାପ ସ୍ମେଲ୍ ଜମା ଆସିବନି। ଏଇଠି ଆପଣମାନେ କ'ଣ କରିବେ, ଗ୍ୟାସ୍ ଫ୍ଲେମ୍, ଗ୍ୟାସ୍ଟାକୁ ହାଇ ରଖିଦେବେ। ଗ୍ୟାସ୍ ଫ୍ଲେମ୍ଟାକୁ ହାଇ ରଖିଲେ ଜଲ୍ଦି ଟିକେ ଆମର ଇଏ କଷେଇ ହେଇଯିବ। ଏଠି ନା ପାଣି ଦେଇଦେବେ ଆପଣମାନେ, ନହେଲେ ଲାଗିଯିବ ତଳ ଆଡ଼ୁ। ଆକୁ ଏମିତି 10 ମିନିଟ୍ ଘାଣ୍ଟି ଚାଲିଥିବେ, ମାନେ ଆକୁ ଏମିତି ଫ୍ରାଏ କରି ଚାଲିଥିବେ, ମସଲା ଦେହରେ କଷେଇ ଚାଲିଥିବେ 10 5-10 ମିନିଟ୍ ଭଲ ଭାବରେ। ଏବେ ଆପଣଙ୍କ ଅନୁଯାୟୀ ଆପଣ ଏଥିରେ ପାଣି ଦେବେ, ଆପଣ ଯେତିକି ଗ୍ରେଭି ରଖିବାକୁ ଚାହୁଁଥିବେ। ତ ଆକୁ ଗରମ ଭାତ ସହିତ ଖାଇପାରିବେ, ପଖାଳ ଭାତ ସହିତ ଖାଇପାରିବେ।
ତ ଆପଣମାନଙ୍କ ହିସାବରେ ଆପଣ ଏଥିରେ ପାଣି ଦେଇପାରିବେ। ଯେହେତୁ ଏଇଟା କଙ୍କଡ଼ା ଝୋଳ ହେବ, ତ କଙ୍କଡ଼ା ଝୋଳର ଝୋଳଟା ହିଁ ଟେଷ୍ଟ ଲାଗିଥାଏ। ତ କଙ୍କଡ଼ା ଝୋଳଟା ଖାଇବାକୁ ସମସ୍ତେ ଭଲ ପାଆନ୍ତି। ତ ଆମେ ତ ଆମିଷ କେହି ଖାଇବେନି ଘରେ ପ୍ରାୟ, ଆମ ଛୁଆ ମୁଁ କେବଳ ଆମିଷ ଖାଇବୁ ଯାହା, ଯେହେତୁ ସଣ୍ଡେ ଆଜି, ଆଉ ସେଥିଲାଗି ଝୋଳ ଟିକେ ଅଧିକ ରଖିଲୁ। ଆଉ ସେ ଯେହେତୁ ନୂଆ ଆଳୁ ପଡ଼ିଛି, ସେ ଅଟୋମେଟିକାଲି ଝୋଳଟା ଆଳୁ ପିଇଦେବ, ତ ଠିକ୍ ସେ ଗ୍ରେଭିକି ଆସିବ ଭାରି ଯେତିକି ଆମେ ଚାହୁଁଥିବୁ ଝୋଳ। ଏବେ ଦେଖନ୍ତୁ, ପାଣି ଆମେ ଆମ ମତାମତ ଅନୁସାରେ ଦେଇଦେଲୁ। ଆପଣଙ୍କ ହିସାବରେ ଆପଣ କଷେଇକି ଖାଇପାରନ୍ତୁ କି ଝୋଳ ଦେଇ ଖାଇପାରନ୍ତୁ, ଯେମିତି ଆପଣଙ୍କର ପସନ୍ଦ ସେମିତି କରିକି ଖାଆନ୍ତୁ।
ଆମେ ତ କଙ୍କଡ଼ା ଭାଜିଲା ବେଳେ ଲୁଣ ପକାଇଥିଲେ, ତ ଏବେ ଆମେ ପାଣିକି ଦେଖିକି ଲୁଣ ପକାଇବା ସାଙ୍ଗମାନେ। ମୁଁ ଏତିକି ଲୁଣ ହିଁ ପକେଇବି ଏଥିରେ, ଦେଖନ୍ତୁ। ଆଉ ଟିକେ ପକେଇ ନେବା। ଏବେ ଆକୁ ଆମେ ଘୋଡ଼େଇ ନେବା, 5-10 ମିନିଟ୍ ଘୋଡ଼େଇ ଦେବା। ତାପରେ ଆମେ ତାକୁ କାଢ଼ିକି ଦେଖିବା ଆମର କଙ୍କଡ଼ା ତରକାରୀଟା କେମିତି ହେଲା।
ତ ଚାଲନ୍ତୁ, ଆମେ ଦେଖିନେବା, ଆମର 10 ମିନିଟ୍ ପାଖାପାଖି ହେଇଗଲି। ଆମେ ତରକାରୀଟା ଗ୍ରେଭି ଦେଖିବା। ୱା, ସତରେ ସାଙ୍ଗମାନେ, ଆମେଜିଂ, ମାନେ ବାସ୍ନା ଏତେ ସୁନ୍ଦର ଆସୁଛି। ଆପଣମାନେ କରିକି ଖାଆନ୍ତୁ, ଟେଷ୍ଟଟା ନିଜେ ଜାଣିପାରିବେ। ମୁଁ କହିଲେ କ'ଣ ହେବ, କିଛି ହେଇପାରିବନି। ମାନେ ଏତେ ସୁନ୍ଦର ବାସ୍ନା, କହି ହେଉନି କି ରହି ହେଉନି, ପାଟିରେ ଖାଲି ଲାଳ ଗଡ଼ିଗଲେ। ଆଳୁଟା ଦେଖନ୍ତୁ ଏଇଠି ଫ୍ରେଣ୍ଡ, ପୁରା ଆଳୁଟା ଆମର ସିଝିକି ପୁରା ଛତୁ ହେଇଗଲେ ଏଠି। ତ ଏଇ ଷ୍ଟେପ୍ରେ ଆପଣମାନେ କ'ଣ କରିବେ, ଧନିଆ ପତ୍ର ପକାଇଦେବେ। ତ ମୋ ପାଖରେ ଧନିଆ ପତ୍ର ନାହିଁ, ଏଇଟା ଆପଣମାନଙ୍କ ହିସାବରେ ଆପଣ ଚାହିଁଲେ ପକାଇ ପାରିବେ, ନହେଲେ ପକାଇ ପାରିବେନି। ଯାହାକୁ ଫ୍ଲେଭର୍ ଦରକାର ସେ ଧନିଆ ପତ୍ର ପକାନ୍ତୁ। ଧନିଆ ପତ୍ର ନିହାତି ଭଲ ଫ୍ଲେଭର୍ ଆସିବ, ଆଉ ଧନିଆ ପତ୍ର ନିହାତି ଭାବରେ ପକାନ୍ତୁ। ଧନିଆ ପତ୍ର ଫ୍ଲେଭର୍ଟା ବହୁତ ବଢ଼ିଆ। ତ ମୁଁ ଏଇଟା ଗ୍ରେଭି ଆପଣମାନଙ୍କୁ ଦେଖାଇ ଦେଉଛି କେମିତି ଆସୁଛି ଏହାର କନସିଷ୍ଟେନ୍ସିଟା। ଦେଖନ୍ତୁ, ବେଶୀ ପାଣିଆ ନୁହଁ କି ବେଶୀ ବହଳା ନୁହଁ, ଏଇଟା ମିଡ଼ିୟମ୍ ରହିଛି। ଦେଖନ୍ତୁ, ଏଇ ଷ୍ଟେପ୍ରେ ଆକୁ ଏଥିରେ ଗରମ ମସଲା ପକାଇଦେବେ। ତ ଯେହେତୁ ମୁଁ ଗୋଟା ମସଲା ବେଶୀ କିଛି ପକାଇନଥିଲି, ଅଳ୍ପ ପକାଇଥିଲି, ତ ଏଇଠି ମୁଁ ଗରମ ମସଲା ପକାଇଦେଲି। ଦେଖନ୍ତୁ, ଗରମ ମସଲା ପକାଇଦେବା। ଏଇଠି ଗରମ ମସଲା। ଏବେ ଗ୍ୟାସ୍ ଫ୍ଲେମ୍କୁ ଆମେ ବନ୍ଦ କରିଦେବା। ଆମର ମସଲା ଏବେ ପୁରା, ଆମ ତରକାରୀଟା ପୁରା ପରଫେକ୍ଟ ଭାବରେ ବନିଗଲା, ରେଡ଼ି ପୁରା ହେଇଗଲା।
ତ ଏବେ ଆମର ରେଡ଼ି ହେଇଗଲା କଙ୍କଡ଼ା ଆଳୁ ଝୋଳ। ତ ଚାଲନ୍ତୁ, ଆମେ ଗରମା ଗରମ କଙ୍କଡ଼ା ଆଳୁ ଝୋଳ ପରିଷି ନେବା। ତ ଖାଇକି ସାଙ୍ଗମାନେ କୁହନ୍ତୁ କେମିତି ଲାଗିଲା। ଆରେ ସରି ସରି, ମୁଁ ଭୁଲ କହିଥିଲି ଆପଣଙ୍କୁ। ତ ଆପଣମାନେ ତ ବନେଇ ନାହାନ୍ତି, ଖାଇବେ କେମିତି? ତ ନିଶ୍ଚୟ ବନେଇକି ତା ଟେଷ୍ଟଟା ମୋତେ ମତାମତ ଜଣେଇଦେବେ ଆପଣମାନେ କମେଣ୍ଟ ସେକ୍ସନରେ। ତ କେଉଁ କେଉଁମାନଙ୍କୁ କଙ୍କଡ଼ା ଆଳୁ ଝୋଳ ଗରମ ଭାତ ସହିତ ଖାଇବା ଭଲ ଲାଗେ, ତ ମୋତେ ସେଇଟା ବି ଜଣେଇଦେବେ। ତ ଆପଣମାନେ କେଉଁ ଡିଷ୍ଟ୍ରିକ୍ଟରୁ ଦେଖୁଥାନ୍ତି ମୋ ଭିଡ଼ିଓ, ତା ବି ମଧ୍ୟ ଜଣେଇଦେବେ। ମୋତେ ଜାଣିକି ବହୁତ ଖୁସି ଲାଗିବ। ତ ଆପଣମାନଙ୍କ ସପୋର୍ଟ ପାଇଁ ହିଁ ମୁଁ ଆଜି ଏତେ ବାଟରେ ପହଞ୍ଚି ସାରିଛି। ଆପଣମାନଙ୍କୁ ଯେତେ ବି ଧନ୍ୟବାଦ କଲେ କମ୍ ପଡ଼ିଯାଏ ସାଙ୍ଗମାନେ। ତ ମୁଁ ମୋ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଛି, ତ ଛୋଟିଆ ଲାଇକ୍ଟି କରନ୍ତୁ ଏବଂ ଚ୍ୟାନେଲ୍ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ଯଦି ଆପଣମାନେ ନେକ୍ସଟ ରେସିପି ପାଇଁ କମେଣ୍ଟ କରନ୍ତି, ତ ମୁଁ ନିହାତି ଭାବରେ ମାନେ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ରେସିପିଟେ ନେଇକି ଆସିବି ବୋଲି ମୋର ଆଶା ଅଛି। ତ ରହୁଛି ସେ ପର୍ଯ୍ୟନ୍ତ, ବାଏ।